ଦୁର୍ନୀତି ନିବାରଣ ସପ୍ତାହ ଏବଂ ସଚେତନତା ସଭା ଭିଜିଲାନ୍ସ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଲୋକାୟୁକ୍ତ ସଦସ୍ୟ ଜଷ୍ଟିସ୍ ବିକେ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗ ଦେଇଥିଲେ। ସଚେତନତା ଏକ ଜୀବନଶୈଳୀ ପ୍ରସଙ୍ଗ ନେଇ ଆରମ୍ଭ ହୋଇଥିବା ଏ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମ ଜରିଆରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଚଳିତ ବର୍ଷଠାରୁ ଚିଲିକାରେ ବୋଇତ ବନ୍ଦଣ ଉତ୍ସବକୁ ମହୋତ୍ସବ ଭାବେ ପାଳନ କରାଯିବ। ଏଥିପାଇଁ ବାଲୁଗାଁ ଏନ୍ଏସି କନଫରେନ୍ସ ହଲ୍ରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବକୁ କିପରି ଶାନ୍ତି ଶୃଙ୍ଖଳାର ସହ କରାଯିବ ସେ ଆଲୋଚନା ହୋଇଥିଲା। ନଭେମ୍ବର 11, 12 ଏବଂ 13 ତାରିଖ 3 ଦିନ ଧରି ଏହି ମହୋତ୍ସବ ପାଳନ କରାଯିବ। ଭଦ୍ରକ ସଦର ବିଧାୟକ ଏବଂ ତାଙ୍କ ପରିବାର ଭିନ୍ନକ୍ଷମ ପିଲାଙ୍କ ସହ ଦୀପାବଳି ପାଳନ କରିଛନ୍ତି। ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ମଲ୍ଲିକ ବେତଡ଼ାଠାରେ ଥିବା ଅଭିନ୍ନ ସୁନ୍ଦର ସ୍ପେଶାଲ ସ୍କୁଲ ଫର୍ the ବ୍ଲାଇଣ୍ଡରେ ଦୃଷ୍ଟିହୀନ ପିଲାଙ୍କ ସହ ମିଶି ଦୀପାବଳି ପାଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବାଣ ଫୁଟାଇବା ସହ ନାଚଗୀତ କରି ଖୁସି ମନାଇଥିଲେ। ସେପରି ଗଜପତି ଜିଲ୍ଲା ମୋହନାସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆନନ୍ଦ ଉତ୍ସାହର ସହ ଦୀପାବଳି ପାଳନ କରିଛନ୍ତି। ଏହି ଅବସରରେ ମୋହନା ଥାନା ଅଧିକାରୀ ଓ ବିଦ୍ୟାଳୟର ସମ୍ପାଦକ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଅନାଥ ଆଶ୍ରମରେ ଦୀପାବଳି ପାଳନ କରିଛନ୍ତି। ଅନ୍ତେବାସୀଙ୍କ ସହ ବାଣ ଫୁଟାଇବା ସହ ସେମାନଙ୍କୁ ମିଠା ଖୁଆଇଥିଲେ। ଟୋକିଓରେ ବୁହାଲେ ରୋଗୀ, ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ କୌଣସି ଉପାୟ ନ ପାଇ ରୋଗୀଙ୍କୁ ପରିବାର ଲୋକେ ଟୋକେଇରେ ବୋହିନେଲେ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାଡ଼ାପଦର ଗାଁର। ସୁରତ ନାୟକ ନାମକ ମହିଳାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଏକ ଟୋକେଇରେ ଭାର କରି ବୋହି ଆଣିଥିଲେ। ଦୀର୍ଘ 6 କିଲୋମିଟର ଖାଲଖମା ପଥୁରିଆ ରାସ୍ତାରେ କାନ୍ଧରେ ବୋହି ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ମେଡିକାଲ ଯିବାକୁ ନାନା ହନ୍ତସନ୍ତ ହେଉଛନ୍ତି। ପୁରୀରେ ପୁଣି ଉଚ୍ଛେଦ ଆରମ୍ଭ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ମୋତିସାହିରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯାଉଛି। ମହୋଦଧି ମାର୍କେଟ କମ୍ପ୍ଲେକ୍ସର 58ଟି ଦୋକାନ ରହିଛି। ଦୋକାନଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଏହାର ଉଚ୍ଛେଦ କରାଯାଉଛି। ପୂର୍ବରୁ ଏ ସମସ୍ତ ଦୋକାନକୁ ବିପଦ ସଂକୁଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ସହଯୋଗ କୋଅପରେଟିଭ ସଂସ୍ଥାର ଶାଖା ରହିଛି। ପୁରୀ ପୌରସଂସ୍ଥା ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ ପରେ ଏଠାରେ ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା ଯୋଜନା ରହିଛି। ଉଚ୍ଛେଦ ହେଉଥିବା ଦୋକାନୀଙ୍କୁ ଏଠାରେ ଥଇଥାନ କରାଯିବ। ଅଧିକ ଦୋକାନ ନିର୍ମାଣ ହେଲେ ଅନ୍ୟ ଦୋକାନୀଙ୍କୁ ଥଇଥାନ କରାଯିବ। ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ଲାଗି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ମ୍ୟୁନିସିପାଲିଟିର ମହୋଦଧି ମାର୍କେଟରେ ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା ଏବଂ ଡିଲାପିଡେଟେଡ୍ କଣ୍ଡିସନ୍ ହେଇଥିଲା। ସେଇଥିପାଇଁ ମ୍ୟୁନିସିପାଲିଟି ତରଫରୁ ଯେଉଁମାନେ ଦୋକାନ ରହୁଥିଲେ ସେମାନଙ୍କୁ ପ୍ରପରଲି ଇଣ୍ଟିମେଟ୍ କରିକି ସେମାନେ ତାଙ୍କ ଜିନିଷପତ୍ର ବାହାର କରି ନେଲା ପରେ ଆଜି ତାକୁ ଯେଉଁ ପୁରୁଣା ଯେଉଁ କୋଠା ରହିଥିଲା ତାକୁ ଭାଙ୍ଗି ଦିଆହେଉଛି ଏବଂ ସେ କୋଠାରେ ନୂଆ ଭାବରେ ହେଉଛି କୋଠା ତିଆରି କରାଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମ୍ୟୁନିସିପାଲିଟି ତରଫରୁ ତାଙ୍କର ଯେଉଁମାନେ ପ୍ରିଭିୟସଲି ଦୋକାନ ଥିଲା ତାଙ୍କ ମଧ୍ୟ ସର୍ଭେ ସରିଛି। ତେଣୁ ଶାନ୍ତି ଶୃଙ୍ଖଳା ୱେରେ ମ୍ୟୁନିସିପାଲିଟି ଷ୍ଟାଫ୍ ରହିଛନ୍ତି, ପୋଲିସ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଛନ୍ତି। ଏସବୁ ଜିନିଷକୁ ସୁଚାରୁ ଭାବେ କାମ ଚାଲିଛି।
ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଯାଜପୁରରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଭଦ୍ରକ ମୋଟେଇ ଛକରୁ ପିକଅପ୍ ଭ୍ୟାନ୍ଟିକୁ ଜବତ କରିଛି ଟାଉନ୍ ଥାନା ପୋଲିସ। ଗୋରୁ ଚାଲାଣ ହେଉଥିବା ସନ୍ଦେହରେ କିଛି ସ୍ଥାନୀୟ ଯୁବକ ପିକଅପ୍ ଭ୍ୟାନ୍ଟିକୁ ଅଟକାଇଥିଲେ। ଭ୍ୟାନ୍ରେ ଗୋରୁ ବୋଝେଇ ହୋଇ ରହିଥିବା ଦେଖି ଉତ୍ତେଜନା ଦେଖାଦେଇଥିଲା। ଗୋରୁମାନଙ୍କୁ ଉଦ୍ଧାର କରିବା ସହ ଗାଡ଼ିକୁ ଅଟକାଇଥିଲେ ସ୍ଥାନୀୟ ଯୁବକ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିବା ସହ ପିକଅପ୍ ଭ୍ୟାନ୍ ସହ ଡ୍ରାଇଭରକୁ ଅଟକ ରଖିଛି। ଗଜପତି ଜିଲ୍ଲା ମୋହନା ବ୍ଲକ କଚାମା ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଗାଁ ଲୋକଙ୍କ ବିରୋଧ। ସରପଞ୍ଚ ରୀନା ପ୍ରଧାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ପଞ୍ଚାୟତର 13 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ ନାୟବ ସରପଞ୍ଚଙ୍କ ସମେତ 11 ଜଣ ମେମ୍ବର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଉପଜିଲ୍ଲାପାଳଙ୍କ ଚିଠି ମୁତାବକ ୱାର୍ଡ ମେମ୍ବରଙ୍କ ଦସ୍ତଖତ ଯାଞ୍ଚ କରିବା ପାଇଁ ଜିପିଓକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପରେ ଏହାକୁ ବିରୋଧ କରିଥିଲେ ଗାଁ ଲୋକେ। ଏହା ସହିତ ଗରଡ଼ାମା ପଞ୍ଚାୟତରେ ଅଭିଯୋଗ ଶୁଣାଣି ସାରି ଫେରୁଥିବା ବେଳେ ଜିଲ୍ଲାପାଳଙ୍କୁ ଏହି ଅନାସ୍ଥା ପ୍ରସ୍ତାବ ଖାରଜ କରିବାକୁ ଦାବି କରିଥିଲେ। ଅନ୍ୟପଟେ ପ୍ରସ୍ତାବ ଆଣିଥିବା ୱାର୍ଡ ମେମ୍ବର କହିଛନ୍ତି, ଯଦି ପ୍ରଶାସନ ଏହାକୁ ଗ୍ରହଣ ନ କରନ୍ତି ତେବେ ସେମାନେ ଆଗାମୀ ଦିନରେ ପଞ୍ଚାୟତରେ କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ।
ଅନାସ୍ଥା ପ୍ରସ୍ତାବ ପାରଳାଖେମୁଣ୍ଡି ଉପଜିଲ୍ଲାପାଳକୁ ଦିଆଯାଇଥିଲା। ତାହା ୱାର୍ଡ ମେମ୍ବରମାନଙ୍କ ମୋ ନାଁରେ ମିଛ ଆରୋପ ଲଗେଇ, ମିଛ କଥା କହି ସେମାନେ ନିଜେ ନିଜେ 11-12 ଜଣ ମିଶିକି ଭୋଜି ମାନ୍ତ ଭାଷ କରିକି ସେମାନେ ଯଦି ମୁଁ ଅନ୍ୟାୟ କଲି ଜନସାଧାରଣଙ୍କୁ ଡକେଇଥାନ୍ତେ, ପୁଣି ତାପରେ ଜନସାଧାରଣ ଯିଏ ମୋତେ ଭୋଟ ଦେଇଛନ୍ତି ସେମାନେ ଏହାର ବିଚାର କରିଥାନ୍ତେ ପୁଣି।
ଆମ ପଞ୍ଚାୟତରେ ଗୋଟେ ମାଆକୁ ଆମେ ଭୋଟ ଦେଇକି ବାଛିଛୁ, ସେଥିପାଇଁ ଆମେ ସମସ୍ତେ ଖୁସି ମଧ୍ୟ ଅଛୁ, କିନ୍ତୁ ହଠାତ୍ ଗୋଟେ ଏମିତି ସମସ୍ୟା ଉପୁଜିଲା ଯେଉଁଟାକି ଆମେ କିଛି ଜାଣିନୁ। ଆଉ ସେ ଉପୁଜିବା ସମସ୍ୟାକୁ ବର୍ତ୍ତମାନ ସମସ୍ତଙ୍କ ସାମନାରେ ସେସବୁ ଆମେ ମନା କରୁଛୁ ଯେ ସେ କିଛି ବି ସେ ଅନାସ୍ଥା ପ୍ରସ୍ତାବ ଆଉ ହେବ ନାହିଁ।
ଆମର 2.5 ବର୍ଷ ହେଲାଣି କୌଣସି ପ୍ରକାର ପଞ୍ଚାୟତର ଉନ୍ନତିମୂଳକ କାମ କୌଣସି ପ୍ରକାର କିଛି ହେଉନି, ଯାହା ଯୋଗୁଁ ଆମେ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ପାଇଁ ଦାବି କରିଥିଲୁ ସବ୍ କଲେକ୍ଟର ପାଖରେ। ଯଦି କୌଣସି ପ୍ରକାର ହେବନି, ଆମେ ମଧ୍ୟରୁ କୌଣସି ପଞ୍ଚାୟତରେ ସହଯୋଗ କରିବୁନି ଅନାସ୍ଥାକୁ ଯଦି ନ ହେଲା।
ତାଙ୍କର ଅନୁରୋଧ ରକ୍ଷା କରି ଯାଇଥିଲେ। ଆଉ ସେଟା ଗଲା ପରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଗୋଟେ ଖୋଲା ମଞ୍ଚ ଅନୁଷ୍ଠିତ ହୋଇଥିଲା। ସେଠାରେ ସରପଞ୍ଚ ନିଜର ମତ ରଖିଥିଲେ, ଜନସାଧାରଣ ବି ନିଜ ନିଜର ମତ ରଖିଥିଲେ। ଆଉ ସର୍ବସାଧାରଣଙ୍କର ଦାବି ହେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତାରି ଉପରେ ଜିଲ୍ଲାପାଳ କହିଥିଲେ ଗ୍ରାମ ପଞ୍ଚାୟତ ଆଇନରେ ମାନେ ପରିସରଭୁକ୍ତରେ ଯାହା ହବ ତାକୁ ଅନୁଧ୍ୟାନ କରି କାର୍ଯ୍ୟ କରାଯିବ।
ଆଜି ଓଡ଼ିଶା ଗସ୍ତରେ ଆସିବ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ବା କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ committee. Odisha Mineral Bearing Area Development Corporation ବା OMBADCର ବିନିଯୋଗ ହୋଇଥିବା ଅର୍ଥ ଖର୍ଚ୍ଚର ସମୀକ୍ଷା ପାଇଁ କମିଟି ଗସ୍ତ କରିବ। ପିଭି ଜୟକୃଷ୍ଣଙ୍କ ଅଧ୍ୟକ୍ଷତାରେ ଗଠିତ ଚାରିଜଣିଆ କମିଟି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସମୀକ୍ଷା କରିବେ। ପ୍ରଥମେ କମିଟି ସଦସ୍ୟ ଭୁବନେଶ୍ୱରରେ OMBADC ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ କମିଟି ସଦସ୍ୟମାନେ କେନ୍ଦୁଝର ଗସ୍ତ କରିବେ। କେନ୍ଦୁଝରରେ ରହଣି ପରେ ଆସନ୍ତାକାଲି ମୟୂରଭଞ୍ଜ ଯାଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। 29 ଅକ୍ଟୋବର 1999 ଓଡ଼ିଶା ପାଇଁ ଥିଲା ଭୟଙ୍କର ଦିନ। ଆଖି ଆଗରେ ଦୋହଲି ଯାଇଥିଲା ସବୁକିଛି, ଭାଙ୍ଗି ଯାଇଥିଲା ଘର, ଉପୁଡ଼ି ପଡ଼ିଥିଲା ଗଛ। କ୍ଷୟକ୍ଷତିର ଭୟାନକ ଦୃଶ୍ୟ ଦେଖିଥିଲେ ଓଡ଼ିଶାବାସୀ। ସେଦିନର ପ୍ରଳୟକୁ ମନେ ପକାଇଲେ ଏବେ ବି ଛାତି ଥରି ଉଠେ। ପବନ ବର୍ଷା ସାଙ୍ଗକୁ ଅନ୍ଧାର ରାତି ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିଲା। ବହୁ ଲୋକଙ୍କ ଜୀବନ ଯାଇଥିଲା, ଉଜୁଡ଼ି ଯାଇଥିଲା ସବୁକିଛି, ପ୍ରାଣ ହରାଇଥିଲେ ଆପଣାର ଲୋକ। ସବୁଠୁ ଅଧିକ କ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ। ମୃତ୍ୟୁର ତାଣ୍ଡବ ରଚିଥିଲା ମହାବାତ୍ୟା। ଯୁଆଡ଼େ ଚାହିଁବେ ଖାଲି କୁଢ଼ କୁଢ଼ ମୃତଦେହ। ସପ୍ତାହ ଧରି ସବୁଆଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ବିଦ୍ୟୁତ୍ ସରବରାହ ଠପ୍ ହୋଇପଡ଼ିଥିଲା। କୁହାଯାଉଥିଲା 9ଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ସବୁଠାରୁ ବଡ଼ ବିପର୍ଯ୍ୟସ୍ତ। ଏଥିମଧ୍ୟରେ 20 ବର୍ଷ ବିତିଛି। ମହାବାତ୍ୟା ପରେ ଫାଇଲିନ୍, ହୁଡୁହୁଡୁ, ତିତଲି, ଫୋନି ଭଳି ବାତ୍ୟାକୁ ଓଡ଼ିଶା ସହିଛି। କିନ୍ତୁ ମହାବାତ୍ୟାର ଅଭିଜ୍ଞତା ରାଜ୍ୟବାସୀଙ୍କୁ ସତର୍କ ଏବଂ ସଂଘର୍ଷ ଶିଖାଇ ଦେଇଛି। କେନ୍ଦୁଝର ବାଂଶପାଳ ବ୍ଲକର ହାଳଡିହି ଗାଁରେ ପହଞ୍ଚିଲା ପ୍ରଶାସନ। ଦଉଡ଼ି ସହାୟତାରେ ନଦୀ ପାର ହେବା ଘଟଣା ଖବର ପ୍ରସାରଣ ହେବା ପରେ ବାଂଶପାଳ ବିଡିଓ ଘଟଣାସ୍ଥଳକୁ ଯାଇଛନ୍ତି। ଖୋଦ୍ ପରିସ୍ଥିତିକୁ ବୁଝିବା ସହ ନଦୀ ପାର ପାଇଁ ପୋଲ ଆବଶ୍ୟକ ଥିବା କଥା କହିଛନ୍ତି ସେ। ତୁରନ୍ତ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଏହା ସହ ଗାଁକୁ ସଂଯୋଗ କରୁଥିବା ପଞ୍ଚାୟତ ସମିତିର ଆଉ ଏକ ରାସ୍ତା ଭେଜିଡିରୁ ଧୀବରସାହି ଯାଏ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଏହା ସହ ଗାଁ ଲୋକଙ୍କୁ କିପରି ସରକାରୀ ସୁବିଧା ସୁଯୋଗ ମିଳିବ ସେ ନେଇ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଗତ 2 ଦିନ ତଳେ ହଳଡିହ ଗାଁର ଏହି ଦୟନୀୟ ସ୍ଥିତି ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିଲେ। ସ୍କୁଲ ଯିବା ପାଇଁ ଦଉଡ଼ି ବାନ୍ଧି ନଦୀ ପାର ହେଉଥିଲେ ମାନେ। ମଳଦା ନଦୀରେ ପୋଲ ତିଆରି ପାଇଁ ଗାଁ ଲୋକେ ଦୀର୍ଘ ଦିନରୁ ଦାବି କରାସୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଯେ ଏଠି ରାସ୍ତା ନାହିଁ, ପୋଲ ନାହିଁ। ତେଣୁ ମୁଁ ଆସିଲି ଏଠି ଦେଖିବା ପାଇଁ ଯେ ଆକ୍ଚୁଆଲି ଏଠି ପୋଲ ନାହିଁ, ରାସ୍ତାର ବି ଅସୁବିଧା ଅଛି। ତ ମୁଁ ବୁଝୁଥିଲି ସେଇ ରାସ୍ତାଟା RD ବାଲା ଟେକଅପ୍ କରିଛନ୍ତି, ସେ ପୋଲଟା କାହିଁ ହେଇପାରୁନି। ମୁଁ ମୋର ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍କସ୍ କରିକି ନିହାତି ଆମେ ଦେଖିବୁ ଏଇଟା କେମିତି ଶୀଘ୍ର ହେଇପାରିବ, କାହିଁକିନା ରାସ୍ତାଟା ନିହାତି ଦରକାର, ଏଠି ରାସ୍ତା ନାହିଁ। ଆଉ ଅଛି ଆଉ କିଛିଟା ପ୍ରୋବ୍ଲେମ୍ ଯେଉଁଟା ଆମ ଦ୍ୱାରା ହେଇପାରିବ। ଆମେ ଭେଜିଡିହିରୁ ଧୀବରସାହି ଏଇ ରାସ୍ତାଟା ଆମେ ଆମର NREGAରୁ ଟେକଅପ୍ କରିବୁ। ଆମ ପିଓଙ୍କୁ କହୁଛି ଏ କାମଟା କେମିତି ଶୀଘ୍ର ଷ୍ଟାର୍ଟ କରିବେ।
ଆମ ଗାଁକୁ ଆଗରୁ କେହି BDO କେହି ଆସିନାହାନ୍ତି। ଆଜି ଫାଷ୍ଟ ଆସିଛନ୍ତି, ଦେଖିକରି ଯାଉଛନ୍ତି। ତାପରେ ଆମର ରୋଡ଼ ନାହିଁ କହିକରି ଯାଇଛନ୍ତି, ଦେଖିକରି କହୁଛନ୍ତି କରିଦେମୁ ବୋଲି। ସେତିକି ଯଦି କରିଦେବେ ଆମର ଆଶା ବହୁତ ରହୁଛି।
ବୌଦ୍ଧ ବନ ବିଭାଗ ଦ୍ୱାରା ବିରଳ ପ୍ରାୟ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବାହାର ରାଜ୍ୟକୁ ଚାଲାଣ ପାଇଁ ଏ ବଜ୍ରକାପ୍ତାକୁ ଜଙ୍ଗଲ ମଧ୍ୟରେ ଲୁଚାଇ ରଖିଥିଲେ ଦୁର୍ବୃତ୍ତ। ବନ ବିଭାଗ ପକ୍ଷରୁ ଜଙ୍ଗଲ ମଧ୍ୟରେ ରେଡ୍ ଚାଲିଥିବା ବେଳେ ଏ ବଜ୍ରକାପ୍ତାକୁ ଠାବ କରିଥିଲେ ବନ ବିଭାଗର ଟିମ୍। ବଜ୍ରକାପ୍ତାର ଓଜନ ପ୍ରାୟ 12 କେଜି ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ରେଞ୍ଜ ଅଫିସର ଆଶିଷ କଅଁରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କଲାବେଳେ ଏ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମିନି ମାରାଥନ। ରାଷ୍ଟ୍ରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଦିବସ ପାଳନ ଅବସରରେ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ଲୋକଙ୍କ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏହାର ମୁକାବିଲାକୁ ନେଇ ସଚେତନ ସୃଷ୍ଟି କରିବା ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ମାରାଥନର ପତାକା ଦେଖାଇ ଆରମ୍ଭ କରିଥିଲେ। ଏ ମାରାଥନରେ ଶତାଧିକ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ।
ମହାବାତ୍ୟାର 20 ବର୍ଷ ପୂର୍ତ୍ତି ଏବଂ ପ୍ରତିବର୍ଷ ଅକ୍ଟୋବର 29କୁ ଆମେ ଷ୍ଟେଟ୍ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ଏବଂ ନ୍ୟାସନାଲ୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଡେ ହିସାବରେ ପାଳନ କରୁଛେ। ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ପ୍ରଶମନକୁ ଗୋଟେ ମେଜର ଚ୍ୟାଲେଞ୍ଜ ଭାବେ ରାଜ୍ୟ ସରକାର ଗ୍ରହଣ କରିଛି ଏବଂ ସେଇ ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି Disaster Management Authority, State Disaster Management Authority ଓସ୍ମା ଆମର ହେଇଛି।
ଦେଖନ୍ତୁ, ଯେଉଁ 20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା, ଆଉ ପ୍ରଥମେ ସେଥିରେ ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ଆଜି ସେଇ ଦିନଟାକୁ ମନେ ପକାଇବା ପାଇଁ ଏବଂ ଆଗାମୀକାଲି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଇଏ ବିଶେଷ ଭାବେ ଆୱାରନେସ୍ କ୍ୟାମ୍ପେନିଂ। ଏଥିରେ ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ଅଫିସର୍ସ ମାନେ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟର ସବୁ ପିଲାମାନେ, ଅଫିସର୍ସ ମାନେ ସମସ୍ତେ ବିଭିନ୍ନ ଅନୁଷ୍ଠାନ ଆସିକି ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଯେକୌଣସି ପ୍ରକାର ବିପର୍ଯ୍ୟୟକୁ ଆମେ ସାମ୍ନା କରିବା ପାଇଁ ଏଇ କାର୍ଯ୍ୟକ୍ରମଟାକୁ ଆମେ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସନ୍ଧିକେଦୁ ଗାଁରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ସିଦ୍ଧପୁର ପଞ୍ଚାୟତ ଅଧୀନରେ ଥିବା 13ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ଗୀତ ଏବଂ ଡ୍ୟାନ୍ସ ଭଳି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିଲା। ପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଠାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ପ୍ରତିବର୍ଷ ସରକାରଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କଟକ ବାଲିଯାତ୍ରାକୁ ଚଳିତ ବର୍ଷ ନୂଆ ଢଙ୍ଗରେ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ଯୋଜନା କରାଯାଇଛି। କେବଳ ବୁଲାବୁଲି ନୁହେଁ, ମହାନଦୀରେ ବୋଟିଂ ସାଙ୍ଗକୁ ପଥୋତ୍ସବର ମଜା ଉଠାଇବେ ଦର୍ଶକ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 4ଟି ସାଂସ୍କୃତିକ ମଞ୍ଚ ମଧ୍ୟ କରାଯିବ। ଚଳିତ ଥର ରିକ୍ସାରେ ବୁଲି ବାଲିଯାତ୍ରା ଦେଖିବାର ମଜା ନେଇପାରିବ ଲୋକେ। ଅନ୍ୟପଟେ 44 ଏକର ଜମିରେ 1300ରୁ ଅଧିକ ଷ୍ଟଲ୍ ଆୟୋଜନ କରାଯାଉଛି। ପୁରୁଣା ବ୍ୟବସାୟୀକୁ ପ୍ଲଟ୍ ଆବଣ୍ଟନ କରାଯାଉଥିବା ବେଳେ ନୂଆ ବ୍ୟବସାୟୀଙ୍କୁ ଖୁବ୍ଶୀଘ୍ର ପ୍ଲଟ୍ ବଣ୍ଟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପରି ଗତବର୍ଷ ବ୍ୟବସାୟୀ ରବୀନ୍ଦ୍ର ବେହେରା 100 ବର୍ଗଫୁଟର ଜମି ପାଇଁ ପ୍ରାୟ 5000 ଟଙ୍କା ଦାଖଲ କରିଥିଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ କି ଜାଗା ମଧ୍ୟ ମିଳିନାହିଁ। ଏନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ନିରାଶ ହୋଇଛନ୍ତି ରବୀନ୍ଦ୍ର। ପ୍ରଶାସନର ନୂଆ ସ୍ପନ୍ସରସିପ୍ ନିୟମକୁ ନେଇ ବଡ଼ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ଷଠୁ ପଇସା ଦେଇଛୁ, ସେପଟେ କହିଲେ ପ୍ଲଟ୍ ଦିଆହେବନି। ଆଉ ପ୍ଲଟ୍ ଯଦି ଦିଆହେବନି, ତାପରେ କହିଲେ 15 ଦିନ ଭିତରେ ଆସ, ତୁମ ପଇସା ରିଟର୍ଣ୍ଣ ପାଇବ। 15 ଦିନ ଭିତରେ ଦୌଡ଼ି ଦୌଡ଼ି କହିଲେ ନାହିଁ, ଆର ବର୍ଷକୁ ଆଡ଼ଜଷ୍ଟ କରାହେବ। ଏବେ ଯାଇ ପଚାରିଥିଲି, କହିଲେ ଦେଖିବା କ'ଣ କେମିତି କରାଯିବ, କ'ଣ ହେବ କ'ଣ ନାହିଁ, ଏମିତି ସବୁ କହୁଛନ୍ତି। ଆଉ
ଏଥର ଆମେ ବାଲିଯାତ୍ରା ପଡ଼ିଆକୁ ଲାଗି ତିନୋଟି ଲେକ୍ ଡେଭଲପ୍ କରୁଛୁ, ଯେଉଁ ଲେକ୍ରେ ଜଳକ୍ରୀଡ଼ାର ମଜା ବାଲିଯାତ୍ରାକୁ ଆସୁଥିବା ଲୋକମାନେ ଉପଭୋଗ କରିପାରିବେ, ପିଲାମାନେ ଆନନ୍ଦ ନେଇପାରିବେ। ସକାଳୁ ଆମେ ପଥ ଉତ୍ସବ କାର୍ଯ୍ୟକ୍ରମ ସେଠି କରିବୁ। ଏଥର ଆମେ ଚାରୋଟି ଷ୍ଟେଜ୍ କରିବୁ ବୋଲି ଯୋଜନା କରିଛୁ। ମହାନଦୀକି ଦେଖନ୍ତୁ ଏବଂ ତାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ସେଥିପାଇଁ ଆମେ।
ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ପେଟରୁ ବାହାରିଲା 40 କେଜିର ଟ୍ୟୁମର। ତେବେ ଅସ୍ତ୍ରୋପଚାର ପରେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସୂଚନା ମୁତାବକ ଅନୁଗୁଳ ଜିଲ୍ଲାର ଶକୁନ୍ତଳା ମାଝୀଙ୍କର ଗଲା 10 ବର୍ଷ ହେଲା ପେଟରେ ଟ୍ୟୁମର ହୋଇଥିଲା। ଡାକ୍ତରୀ ଟିମ୍ ପ୍ରାଥମିକ ଚିକିତ୍ସା ପରେ 25 ତାରିଖରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ମନୋରଞ୍ଜନ ମହାପାତ୍ରଙ୍କ ସହ 5 ଜଣିଆ ଟିମ୍ 2 ଘଣ୍ଟାର ଅସ୍ତ୍ରୋପଚାର ପରେ ଏହି ଟ୍ୟୁମର ବାହାର କରିଥିଲେ।